ଭାରତରେ, ଆମ ଦେଶରେ ଫ୍ରୀଲାନ୍ସମାର୍କେଟ ପ୍ଲେସ ବା ଅନଲାଇନ୍ ମାର୍କେଟ ପ୍ଲେସର ଲାଗି ସୁବିଧା ସୁଯୋଗ ବା ଚାହିଦାକ'ଣ? ଡିଅର୍ସ, ଆଜି ଆମେ ଯେଉଁ ଯାତ୍ରା ଆରମ୍ଭ କରିବାକୁ ସ୍ଥିର କରିଛୁ, ସେ ଯାତ୍ରା ଆରମ୍ଭ କେଉଁଠାରୁ ହେବ? ଏହା ନିଶ୍ଚିତ ଯେ ଏହା ଆମ ନିଜ ଠାରୁ ଆରମ୍ଭ ହେବ। ପୁଣି ଆମେ କିଏ, ଆମର ସ୍ଥିତି, ଆମର ସାମାଜିକ ଆର୍ଥିକ ପରିସ୍ଥିତି କ'ଣ ଆଦି ପ୍ରଶ୍ନ ଉଠେ। ଆଉ ଏହାର ଉତ୍ତରରେ ଏହା ଆଲୋଚନା କରିବା ଯେ ମୁଁ ଏକ ଗରିବ ଗାଉଁଲି ଓଡ଼ିଶାର ପଶ୍ଚିମାଞ୍ଚଳ ଅଜଣା ଅପରିଚିତ ପରିବାରରେ ବାସ କରେ, ଯେଉଁଠାରେ ଅତ୍ୟାଧୁନିକ ସୁବିଧା ସୁଯୋଗ, ଜ୍ଞାନକୌଶଳ ଆଦିର ଉପଯୋଗ କରିବାର ସେତେଟା ସହଜ ନୁହେଁ। ଗାଁର ସ୍ଥିତି ବିଷୟରେ ଆଲୋଚନା କଲେ ଏକଥା କହିହେବ ନାହିଁ ଯେ ଆମେ ଗ୍ରାମବାସୀ ହିସାବରେ ଉନ୍ନତ ନୁହେଁ ବୋଲି, କାରଣ ପୂର୍ବ ଅପେକ୍ଷା ଏବେ ଅଧିକ ସୁଧାର ଆସିଛି। ପରିବର୍ତ୍ତନର ସୁବିଧା ସୁଯୋଗ, ଯୋଗାଯୋଗ, ଇଣ୍ଟରନେଟ୍ ସେବା ଭଳି ଅତ୍ୟାଧୁନିକ ସେବା, ରାସ୍ତାଘାଟ, ପକ୍କା ଘର, ବିଜୁଳି ଆଦି ଉପଲବ୍ଧି ହୋଇସାରିଲାଣି। ପୁଣି ଗାଁରେ କୃଷି କ୍ଷେତ୍ରରେ ଅତ୍ୟାଧୁନିକ କୃଷି ଉପକରଣର ଉପଯୋଗ ଫଳରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଘଟିଛି, ସେଥିପାଇଁ କୃଷି କ୍ଷେତ୍ରରେ ଅତି ସହଜରେ କମ୍ ସମୟରେ ସମ୍ପାଦନ ହୋଇପାରୁଛି, ଆଉ ପୂର୍ବ ଅପେକ୍ଷା ମାସ ମାସ ଧରି କାର୍ଯ୍ୟ କରିବାକୁ ପଡ଼ୁନାହିଁ। ଅଧିକାଂଶ ସମୟ ଶ୍ରମ ଶୂନ୍ୟତା ଉପଲବ୍ଧି ହେଲାଣି। ଗାଁରେ ଚାଷବାସ ସଙ୍କୁଚିତ ହୋଇ ଆସୁଛି। ପୁଣି ଗାଁ ଲୋକେ ସହର ଅଭିମୁଖୀ ହେଉଛନ୍ତି। କୃଷିଠାରୁ ଲୋକେ ଶ୍ରମିକ ଆଡ଼କୁ ଢଳୁଛନ୍ତି, କାରଣ ଶ୍ରମିକ ବୃତ୍ତି ମଧ୍ୟ କୃଷି ପରି ରୋଜଗାରର ବିକଳ୍ପ ରୂପେ ପରିଚିତ। ଏହି ଆଡ଼କୁ ଆକୃଷ୍ଟ ହେବାର କାରଣ ଏହା ସହଜରେ କମ୍ ସମୟରେ ରୋଜଗାର ପ୍ରଦାନ କରେ ବିନା ବିନିଯୋଗରେ। ଆଜିକାଲି ଗାଁର ପରିବାର ଫାଇନାନ୍ସିଆଲ ଋଣ ତଲେ ଚାପି ହୋଇ ଦେବାଳିଆ ଆଡ଼କୁ ଗତି କରି ଶ୍ରମିକ ବୃତ୍ତିକୁ ଆପଣେଇବାକୁ ବାଧ୍ୟ ହେଉଛନ୍ତି। ଏହି ଶ୍ରମିକ ବୃତ୍ତିର ଅସୁବିଧାଟା ହେଲା ଯେ ଏହା ରୋଜଗାରର ନିମ୍ନ, ଏଥିରେ ଶ୍ରମର ମୂଲ୍ୟ ଅତି ନଗଣ୍ୟ ଏବଂ ଏହା ଅଳ୍ପ ସମୟ ଲାଗି ଉପଲବ୍ଧ ହୋଇଥାଏ। ଏହାର ସୁବିଧା ଦିଗଟି ହେଲା ଯେ ଜଣେ ନିଜର ଖର୍ଚ୍ଚ ଅପେକ୍ଷା ଢେର ଟଙ୍କା ଆୟ କରିପାରିବ। ଏହାର ଅସୁବିଧାଟା ହେଲା ଏଥିରେ ଏକ ପରିବାର ଚଳିପାରିବ ନାହିଁ। ନିଜର ଖର୍ଚ୍ଚ ଠାରୁ ଅଧିକ ଏବଂ ଏକ ପରିବାରର ଆବଶ୍ୟକତା ଲାଗି ଯଥେଷ୍ଟ ନୁହେଁ। ତଥାପି ଲୋକେ ବାଧ୍ୟ ହେଉଥାନ୍ତି ଶ୍ରମିକ ଆଡ଼କୁ ଗତି କରି ଆପଣେଇବାକୁ। ଗାଁର ସ୍ଥିତି ସେପରି ନିର୍ଭରଶୀଳ ନୁହେଁ, କେବଳ ସଂଘର୍ଷ ଭିତରେ ଯୁଝି ହେବା ହିଁ ସାର ହୁଏ। ଅନ୍ୟପକ୍ଷରେ ସହରର ସ୍ଥିତି କ'ଣ, ଏ ବିଷୟରେ ଟିକେ ଦୃଷ୍ଟି ପକାଇବା। ଏହି ସହର ଯେଉଁ ସହର କି ଗାଁର ନିକଟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ, ତାର ସ୍ଥିତି ମଧ୍ୟ ଏପରି। ଏହି ସହର ଗୁଡ଼ିକ ସେପରି ଆତ୍ମନିର୍ଭରଶୀଳ ନୁହେଁ। ସହର ଗୁଡ଼ିକ ଶ୍ରମିକ ଲାଗି ଗାଁ ଉପରେ ଏବଂ ଅଧିକ ସୁବିଧା ସୁଯୋଗ ଲାଗି ବଡ଼ ବଡ଼ ସହର ଉପରେ ନିର୍ଭର କରେ। ଏହି ସହର ଗୁଡ଼ିକ ଜନବହୁଳ ହୋଇପଡ଼ୁଛି। ଏହି ସହର ଶ୍ରମିକ ଭଳି ସର୍ବନିମ୍ନ ସ୍ତରରେ କେତେକ ନିଯୁକ୍ତି ସୃଷ୍ଟି କରିପାରୁଛି, କିନ୍ତୁ ଉଚ୍ଚ ଆୟଯୁକ୍ତ ସ୍ତରରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରୁନାହିଁ। କହିବା କଥା ଯେ ଗାଁ ଏବଂ ଛୋଟ ଛୋଟ ସହର କଥା ପ୍ରାୟ ଏକ ସମାନ ଅଟେ। ଏବେ ଟିକେ ବଡ଼ ସହର କଥା। ସେଠାରେ କେତେକ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରୁଛି ସତ, କିନ୍ତୁ ସହର ନିରାପଦ ନୁହେଁ। ନିତିଦିନ ଦୁର୍ଘଟଣା, ଚୋରି, ଅପରାଧ ସହିତ ଦରଦାମ ବୃଦ୍ଧି ଭିତରେ ସଂଘର୍ଷ କରି ବଞ୍ଚିବା ମଧ୍ୟ ସହଜ ନୁହେଁ। ଏହିପରି ଆମର ଯାତ୍ରା ଅନିଶ୍ଚିତତା ସଂଘର୍ଷରେ ପରିପୂର୍ଣ୍ଣ ହୋଇ ଗତି କରି ଗନ୍ତବ୍ୟ ଯାତ୍ରା ପଥରେ ହଜିଯିବା। ଏଠାରେ ଏକ ଭଲ ଦିଗଟିଏ ସାମ୍ନାକୁ ଆସୁଛି, ତାହା ହେଉଛି ସମାଜର ମଧ୍ୟବର୍ତ୍ତୀ ଏବଂ ନିମ୍ନବର୍ତ୍ତୀ ସ୍ତରରେ ଯଦିଓ ସ୍ଥିତି ଭୟଙ୍କର ହୋଇପଡ଼ୁଛି, ତଥାପି ଉଚ୍ଚ ସ୍ତରରେ ଏକ ବୈପ୍ଳବିକ ପରିବର୍ତ୍ତନ, ସୁବିଧା ସୁଯୋଗ ମଧ୍ୟ ସୃଷ୍ଟି ଘଟୁଛି। ଏହି ସୁବିଧା ସୁଯୋଗ ବୈପ୍ଳବିକ ପରିବର୍ତ୍ତନ କ'ଣ, ତାହା ଆଲୋଚନା କରିବା ହେଉଛି ଆଲୋଚନାର ମୁଖ୍ୟ ବିଷୟବସ୍ତୁ। ସମାଜର ନିମ୍ନବର୍ତ୍ତୀ ଏବଂ ମଧ୍ୟବର୍ତ୍ତୀ ସ୍ତରରେ ସ୍ଥିତି ଆଜି ଭୟଙ୍କର ଅନିଶ୍ଚିତତା, ସଂଘର୍ଷପୂର୍ଣ୍ଣ, ଜଟିଳତା, ସମସ୍ୟା ବହୁଳ ହୋଇପଡ଼ୁଥିଲେ ସୁଦ୍ଧା ସମାଜର ଧନୀ ଉଚ୍ଚ ସ୍ତରରେ ଯେଉଁ ପରିବର୍ତ୍ତନ ଘଟୁଛି, ଯେଉଁ ସୁବିଧା ସୁଯୋଗ ଘଟୁଛି, ତାହାର କାରଣଟି ଏପରି: ଆଜି ଧନୀ ଉଚ୍ଚ ବର୍ଗର ବ୍ୟକ୍ତିଙ୍କର ମନୋଭାବ, ଆଗ୍ରହ, ଇଚ୍ଛା ଯେ ସେମାନେ ଏକ ସୀମିତ ପରିବେଶ, ସୀମିତ ଅଞ୍ଚଳରୁ ସମଗ୍ର ବିଶ୍ୱରେ ଏବଂ ପ୍ରତ୍ୟେକ ବ୍ୟକ୍ତି ପାଖକୁ ନିଜର ବ୍ୟବସାୟ କରିବାକୁ ଆଗେଇ ଆସୁଛନ୍ତି। ଏଥିପାଇଁ ସେମାନେ ଆବଶ୍ୟକତା କରୁଛନ୍ତି ଉନ୍ନତ ବୈଷୟିକ ଜ୍ଞାନକୌଶଳ, ନିଜର ବ୍ୟବସାୟ ବୃଦ୍ଧି କରି ସମଗ୍ର ବିଶ୍ୱସ୍ତରରେ ପହଞ୍ଚିବାର ଇଚ୍ଛା, ପ୍ରଚେଷ୍ଟା, ଆଗ୍ରହ ହିଁ ଯେଉଁ ସୁବିଧା ସୁଯୋଗ ଆବଶ୍ୟକତା ଅନୁଭବ ହୁଏ, ଏହା ହିଁ ସୃଷ୍ଟି କରୁଛି ଏକ ନିଯୁକ୍ତି। ଏହା ହିଁ ଆବଶ୍ୟକ କରେ ଦକ୍ଷ, କୁଶଳୀ, ଅଭିଜ୍ଞ, ପେସାଦାର ବୃତ୍ତିଧାରୀ, ଯେଉଁମାନେ କି ଏ ଦିଗରେ କୁଶଳତାର କାର୍ଯ୍ୟ କରି ସଫଳ ଭାବରେ ନିଜର କ୍ୟାରିୟର କରିବା ଲାଗି ସୁଯୋଗ। ଏହି ଧନୀ ବ୍ୟବସାୟୀମାନେ ନିଜର ଷ୍ଟାଫମାନଙ୍କୁ ନେଇ ସହଜରେ କାର୍ଯ୍ୟ କରିପାରିବେ ସତ, କିନ୍ତୁ ଏମାନଙ୍କୁ ନେଇ ସମଗ୍ର ବିଶ୍ୱସ୍ତରରେ ପ୍ରତିଟି ବ୍ୟକ୍ତି ପାଖକୁ ନିଜର ବ୍ୟବସାୟ ପହଞ୍ଚିବାଟା ଅସମ୍ଭବ। ତେଣୁ ଏ ଦିଗରେ ଅଭିଜ୍ଞ ପେସାଧାରୀଙ୍କର ଯୋଗଦାନ ଏବଂ ତାଙ୍କର ପ୍ରତିବଦଳରେ ସମାଜରେ ଏଭଳି ରୋଜଗାର କରିବାର ସୁବିଧା ସୁଯୋଗ ସୃଷ୍ଟି କରୁଛି। ଏହା ନିଶ୍ଚୟ ସମସ୍ତଙ୍କ ଲାଗି ସ୍ୱାଗତ ଯୋଗ୍ୟ ଅଟେ ଏବଂ ଏଇଭଳି ସୁବିଧା ସୁଯୋଗର ସଠିକ୍ ବ୍ୟବହାର କରି ଲାଭବାନ ହେବା ଯେ କେହି ବ୍ୟକ୍ତି ଇଚ୍ଛା କରିବେ। ସଂକ୍ଷିପ୍ତରେ ଏହା କୁହାଯାଇପାରିବ ଯେ ଧନୀ ଉଚ୍ଚ ବର୍ଗର ବ୍ୟକ୍ତିଙ୍କର ନିଜର ସୀମିତ ପରିବେଶରୁ ବାହାରି ଆସି ସମଗ୍ର ବିଶ୍ୱରେ ପ୍ରତ୍ୟେକ ବ୍ୟକ୍ତି ପାଖରେ ବ୍ୟବସାୟ କରିବାର ଇଚ୍ଛା, ଆଗ୍ରହ, ମନୋଭାବ ହିଁ ବ୍ୟକ୍ତିକୁ ଅନଲାଇନ୍ ମାର୍କେଟ ପ୍ଲେସ୍, ଯାହା ବିଶ୍ୱର ବିଭିନ୍ନ କୋଣରେ ଉପସ୍ଥିତ ବ୍ୟକ୍ତି ଭିତରେ ଯୋଗାଯୋଗ ରକ୍ଷା କରି ନିଜର ଆବଶ୍ୟକତା ଅନୁସାରେ କାର୍ଯ୍ୟ କରିବାର ସମ୍ପୂର୍ଣ୍ଣ ବ୍ୟବସ୍ଥାର ଆବଶ୍ୟକତା ଅନୁଭବ ହୁଏ। ତେଣୁ ଆଜିର ଏବଂ ଆଗାମୀ ଦିନର ଏହି ଅନଲାଇନ୍ ମାର୍କେଟ ପ୍ଲେସ୍ ବହୁ ପ୍ରଭାବିତ ଶବ୍ଦ, ସେଥିପାଇଁ ଏହା ସମସ୍ତଙ୍କୁ ପ୍ରଭାବିତ କରିବା ସ୍ୱାଭାବିକ। ତେଣୁ ସମସ୍ତଙ୍କ ମନରେ ଏପରି ଅନଲାଇନ୍ ମାର୍କେଟ ପ୍ଲେସ୍ ବିଷୟରେ ଅନେକ ପ୍ରଶ୍ନ ଉଠୁଥିବ। ତେଣୁ ଏହି ଅନଲାଇନ୍ ମାର୍କେଟ ପ୍ଲେସ୍ ହିଁ ଆଲୋଚନାର ମୁଖ୍ୟ ବିଷୟବସ୍ତୁ। ଏହିପରି ଭାରତରେ ଫ୍ରିଲାନ୍ସ ମାର୍କେଟ ପ୍ଲେସ୍ର ସୁଯୋଗକୁ ଆଲୋଚନା କରିବା। ଆଶା କରୁଛି ଆଜିର ଭିଡ଼ିଓ କଣ୍ଟେଣ୍ଟଟି ଆମେ ଭାରତରେ ଫ୍ରିଲାନ୍ସର ସୁଯୋଗ ବିଷୟରେ କିଛି ଜାଣିପାରିଲେ। ତେଣୁ ଏ କଣ୍ଟେଣ୍ଟକୁ କ୍ଲୋଜ୍ କରିବାକୁ ଚାହିଁବି ଏବଂ ତା ପୂର୍ବରୁ କହିବାକୁ ଚାହିଁବି, ଯଦି ଏ ବିଷୟରେ ଅଧିକ କିଛି ଜାଣିବା ଲାଗି ମୋର ଗୁଗୁଲ୍ କ୍ଲାସରୁମ୍ରେ ଯୋଗ ଦେଇପାରିବେ, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆମେ ଏହି ଭିଡ଼ିଓ କଣ୍ଟେଣ୍ଟ ସିରିଜରେ ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଫ୍ରିଲାନ୍ସିଂର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବା। ସେଥିଲାଗି ଏହି ଭିଡ଼ିଓ କଣ୍ଟେଣ୍ଟକୁ କ୍ଲୋଜ୍ କରୁଛି।